ଫ୍ରେଣ୍ଡସ୍, ଭାରତ ପାକିସ୍ତାନ ଭିତରେ ତିକ୍ତତା ବଢ଼ିବାରେ ଲାଗିଛି। ଆଉ ଆ ଭିତରେ ପାକିସ୍ତାନ କ'ଣ କହିଲା କି 1972ରେ ହୋଇଥିବା ସିମଲା ଏଗ୍ରିମେଣ୍ଟକୁ ମୁଁ ମାନିବି ନାହିଁ। ଏହା 1972 ଜୁଲାଇ 2ରେ ସାଇନ୍ ହେଇଥିଲା। କେଉଁଠି ନା ହିମାଚଳ ପ୍ରଦେଶର ସିମଲାରେ। ସେ ସମୟରେ ପାକିସ୍ତାନର ପ୍ରେସିଡେଣ୍ଟ ଜୁଲଫିକର ଭୁଟ୍ଟୋ, ଠିକ ଅଛି, ଆଣ୍ଡ ଇଣ୍ଡିଆର ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଫ୍ରେଣ୍ଡ ପ୍ରେଜେଣ୍ଟ ଥିଲେ। ଏଇଟା ଏକ significant diplomatic milestone between India and Pakistan ଭିତରେ କୁହାଯାଉଥିଲା। ତେବେ ଏଇ ଏଗ୍ରିମେଣ୍ଟରେ କ'ଣ କୁହାଯାଉଥିଲା? ଏ ଏଗ୍ରିମେଣ୍ଟରେ ଶାନ୍ତି ସ୍ଥିରତା କଥା ଫ୍ରେଣ୍ଡ କୁହାଯାଇଥିଲା। ଯେମିତିକି ଏଇ ଏଗ୍ରିମେଣ୍ଟର କିଛିଟା କି ଏଗ୍ରିମେଣ୍ଟ ବା କି ହାଇଲାଇଟ୍ସ ଆପଣଙ୍କୁ ଜଣାଇବି। ପ୍ରଥମ କଥା ହେଉଛି Charter of the United Nations କଥାକୁ ମାନିବେ ଉଭୟ ଦେଶ। ଉଭୟ ଦେଶ କେବେ ବି ମାନେ ଭାରତ ପାକିସ୍ତାନକୁ କିମ୍ବା ପାକିସ୍ତାନ ଭାରତକୁ କ୍ଷତି ପହଞ୍ଚିବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁ ବର୍ଡର ଲାଇନ୍ ଅଛି, ସେ ବର୍ଡର ଲାଇନରେ କୌଣସି ପ୍ରକାରର ଗୁଳି ବର୍ଷଣ କରିବା ପାଇଁ ଆଗୁଆ ଚେଷ୍ଟା କରି ଆଉ ଜଣଙ୍କୁ ମାନେ ଡରେଇବା ପାଇଁ ଚେଷ୍ଟା କରୁନଥିବ, ଠିକ ଅଛି। ଯେତେବେଳେ ବି ଦୁଇ ଦେଶ ଭିତରେ କୌଣସି ପ୍ରକାରର ଶାନ୍ତି ସମଝୋତା ହବ, ଦୁଇ ଦେଶ ମିଶିକି ଆର ସମାଧାନ କରିବେ। କୌଣସି ବାହାର ଦେଶ ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଆମେ ଡାକିବୁ ନାହିଁ। ଆମର ଯେଉଁ ଟେରିଟୋରିଆଲ ଇଣ୍ଟିଗ୍ରିଟି, ଆମର ଯେଉଁ ସୋଭରେନିଟି ରହିଛି, ଉଭୟ ଦେଶ ଉଭୟକୁ ସମ୍ମାନ ଦେବା ସହିତ କୌଣସି ଅଦର ଇଣ୍ଟରନାଲ ଯେଉଁ ଆଫେୟାର ବା କଣ୍ଟ୍ରି ବା ଅର୍ଗାନାଇଜେସନକୁ ଆମେ ଏଣ୍ଟ୍ରି କରେଇବୁ ନାହିଁ। ଗୁଡ୍ ନେବରହୁଡ ପଲିସି ଫ୍ରେଣ୍ଡସ୍ ରହିବ, ଏଇଟା ଏଥିରେ କୁହାଯାଇଥିଲା।